କିଏ ତମେ?
ମହେନ୍ଦ୍ର।
କିଏ?
ଇନ୍ଦ୍ର।
ହେଲେ କୁଆଡେ ଆଇଛ, କେମିତି ଆଇଲ, କୋଉଥିରେ ଆଇଲ, କାହା ସାଙ୍ଗରେ ଆଇଲ, କାହା ଖୋଜୁଛ, କାହାକୁ କୁଆଡେ ଆଇଛ?
నెలుగురు తీర బట్టకల ఆరబట్టి దీని మండుగులెత్తెన నేను వస్తుకులేరు బట్టత ఆరబట్టి దోడి కట్టింది నా రట్ట పొట్టీన తట్టు వడ్డేలే. ఏ మరణ చీర మనకు మనకు దండసి దండ పెట్టుకుని తెలియని మానగా ఏ సంగతులను ఏ పదమని వస్తూ ఏ చేసుకోమంటావా పెళ్ళి?
పెళ్ళి?
ఎండుకులే తీడు పట్టుకు తేరా పెండ.
ହେଇଲୋ ମା, ଇନ୍ଦ୍ରକୁ ଏମିତି ଫଡ଼ିଆ ଟେକୁଛି। ହଁ ଯେ, ହେଲେ ତମେ କୋଉଥିରେ ଆଇଛ?
I'm just landing the flight. Come back. Come hika chosio chia no situ pikan situ tata pewa pewa.
ହେଇଲୋ ମା, ଇନ୍ଦ୍ର ତ ଭଲ ପେଉଆ ପେଉଆ ଶିଖିଛି। ହଁ ଯେ, ହେଲେ ତମେ ଇନ୍ଦ୍ର। ହେଇଲୋ ମା, ମୁଁ ତ ସାନ ଉର୍ବଶୀ।
ତମେ ସାନ ଉର୍ବଶୀ? Come on baby Rangabati, come on, come on, come on. ଆସ, ଆମେ ସ୍ୱର୍ଗକୁ ଯିବା।
ହଁ, ସ୍ୱର୍ଗକୁ ଯିବା ପାଇଁ ମୋର ଭାରି ଲୋଭ।
ଆଚ୍ଛା।
ହେଲେ ତମେ ଏଠି ଠିଆ ହେଇଥାଅ, ମୁଁ ଟିକେ ମୋ ବାପାକୁ ଡାକେ।
ପ୍ରିୟେ, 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 ଓହୋ।
ବାପା, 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 କୋଉଠି ଅଛ? ଦୌଡ଼ିଆ ବାପା, ଇନ୍ଦ୍ର ଦର୍ଶନ କରିବୁ, ଦୌଡ଼ିଆ।
ପ୍ରିୟେ, ତମର ମୋର ଆମେ ଦି ଜଣ ସ୍ୱର୍ଗକୁ ଯିବା। ତମେ ମୋର ଦର୍ଶନ କରିବ, ମୁଁ ତମର ଦର୍ଶନ କରିବି। ମୁଖ ତମେ କଣ ପାଇଁ ମଝିରେ ବାପାଙ୍କୁ ପୁରଉଛ ପ୍ରିୟେ?
ହଁ ଯେ, ହେଲେ ଆମେ ସ୍ୱର୍ଗକୁ କୋଉଥିରେ ଯିବା?
ପ୍ରିୟେ, ମର୍ତ୍ତ୍ୟର ମାନବ ମାନଙ୍କୁ ସ୍ୱର୍ଗକୁ ଯିବାକୁ ହେଲେ ଅମୃତ ସେବନ କରିବାକୁ ପଡେ।
ଅମୃତ?
Yes.
ସ୍ୱର୍ଗର?
Yes.
ମୋ ପାଇଁ ଆଣିଛ?
ଦେଖ, କେତେ ପରିଶ୍ରମ କରି ହେଲମେଟ ଭିତରେ ପୁରେଇକି ଆଣିଛି। ଦେଖ, କେତେ ପରିଶ୍ରମ ମୁଁ କରିଛି ତମ ପାଇଁ। ଇଏ ହଉଛି ସ୍ୱର୍ଗର ଅମୃତ। ଦେଖ ପ୍ରିୟେ, ଇଏ ହଉଛି ପାଉଚ ଅମୃତ। ଦେଖ।
କାଇଁ, ତମର କଣ ଗଡୁ ନାହିଁ କି?
ଗଡ, ମୋ ପାଖକୁ ଘୁଞ୍ଚି ଆସ, ମୁଁ କଣ ଛିଡେଇ ଦଉଛି, ତମେ ନିଜେ ମୁହଁ ଲଗେଇକି ଚୋଷ। ଆସ, ଆସ, ମୋ ପାଖକୁ ଘୁଞ୍ଚି ଆସ। ପ୍ରଥମେ ଛୋଟ ଆଁ, ତାପରେ ବଡ଼ ଆଁ। ପ୍ରଥମେ ଛୋଟ ଆଁ, ତାପରେ ବଡ଼ ଆଁ। ଟାଣି ନିଅ, ଟାଣି ନିଅ, ବାସ୍ ବାସ୍, ହଁ ବାସ୍। ଏ ରିଭର୍ସ ମାରନା, ରିଭର୍ସ ମାରନା, ସବୁ ନେଇଯା, ରିଭର୍ସ ମାରନା, ବାସ୍। ହଁ, କେମିତି ଲାଗୁଛି ପ୍ରିୟ? କେମିତି ଲାଗୁଛି? ଫିଲିଙ୍ଗସ୍ କେମିତି ଅଛି କୁହ। ଅମୃତର ଫିଲିଙ୍ଗସ୍ କ'ଣ ଅଛି କୁହ। କାଢି ପକେଇଲା। ପ୍ରିୟେ, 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 ଅମୃତ କାଢନ୍ତିନି, ଭିତରକୁ ନେଇଯାଅ, ଭିତରକୁ ଗଲେ କାମ ଦବ।
ନାଇଁ ନାଇଁ, ଏଇଟା ସ୍ୱର୍ଗର ଅମୃତ ନୁହଁ।
ହଉ।
ଏଇ ଯେମିତି ଆସ୍କା ଫଟି ମଦ ଭଳିଆ ଲାଗୁଛି।
ପ୍ରିୟେ, ତମେ ଯାହାକୁ ମର୍ତ୍ତ୍ୟରେ କହୁଛ ଆସ୍କା ଫଟି ମଦ, ଇଏ ହିଁ ସ୍ୱର୍ଗର ଅମୃତ। ୟା ନା ଆସ୍କା ଫଟି ଦେଇଛନ୍ତି ଏଇ ମର୍ତ୍ତ୍ୟବାସୀ। ୟା ନା ଆସ୍କା ଫଟି ହବାର କାରଣ ହଉଛି ଏ ନଦ ନଦୀ ଧୂଳି ଧୂଆଁ ଭିତରେ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିବା ବାଟରେ ଧୂଳି ଧୂଆଁ ଭିତରେ ପଶିକି ଆସୁଛି। ବିଶେଷ କରି ତାଳଚେର ଏରିଆ ଭିତରେ ଲ୍ୟାଣ୍ଡିଂ କରୁଛି, କୋଇଲା ଗୁଣ୍ଡ ପଶିକି ୟା ନା ହେଇଯାଉଛି ଆସ୍କା ଫଟି।
ହଁ ଯେ।